ଅନ୍ତର୍ଦୟ ଗୃହ ଯୋଜନା ଦେନୁ ଗୋଟେ ଜିପିକେ ପାଞ୍ଚଟା ଛଅଟା ଲେଖା ଆସିଥିଲା, ସମସ୍ତଙ୍କୁ କଭର କରା ନେଇଥାଏ, କିନ୍ତୁ ଗରିବ ଦୁଃଖୀ ଲୋକ ଥିଲେ, ଆମେ କଭର କରି ନି ପାରଥାଇ। ତ ଖୁସିର କଥା ଏଇଟା ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଯେନ୍ଟା ଅଛି ରୁରାଲ ଲାଗି ଘରର ନୋଟିଫିକେସନ୍ ଆସିছে ଭେରିଫିକେସନ୍ କରବାର୍ ଲାଗି। କିନ୍ତୁ ତାର ଆମେ ଯେତେ ବି ରେଜିଷ୍ଟ୍ରେସନ୍ କରିଛନ୍, ତାର କ୍ରାଇଟେରିଆ ଦେଖ। 30/6/2026ରେ ପ୍ରତ୍ୟେକ ପଞ୍ଚାୟତରେ ଯେତେ ବି ହିତାଧିକାରୀ ବିଗତ 2024-25ରେ ଆମର ସର୍ଭେଟା ହେଇଥିଲା, ଘର ଘରକେ ଯାଇକରି ଜିଓଟ୍ୟାଗ୍ କରି କରି ଫଟୋ ଉଠା ହେଇଥିଲା ପଞ୍ଚାୟତ କର୍ତ୍ତୃପକ୍ଷଙ୍କ ଦ୍ୱାରା, ସେ ଲିଷ୍ଟଟା ଆଜି ଛପା ହେଇଛେ ସବୁ ପଞ୍ଚାୟତରେ ଆଉ ଆପଣମାନେ ଦେଖିପାରିବେ। ଏବଂ ଯଦି ବି କାହାର ଅବଜେକ୍ସନ୍ ଅଛି ଯେ କାହାର ଘର ଅଛି, ସ୍ଲାବ୍ ଘର ଅଛି, କାହାର ଗାଡ଼ି ଅଛି କି କାଣା ଅଛି ବୋଲିକରି ଯଦି କାହାର ବି ଅବଜେକ୍ସନ୍ ଅଛି ବେଲେ ଆପଣମାନେ କମ୍ପ୍ଲେନ୍ କରିପାରିବେ। 15/7, 15 ଜୁଲାଇ ଭିତରେ ଆପଣମାନେ କମ୍ପ୍ଲେନ୍ଟା ଦେଇପାରିବେ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁମାନେ ଅନଲାଇନ୍ ଆବେଦନ କରିଥିଲେ 2024-25ରେ, ସେମାନଙ୍କର ଏବେ ଲିଷ୍ଟ ଆସିସାରିଛି ଆଉ ଏବେ ଭେରିଫିକେସନ୍ ହେବାକୁ ଯାଉଛି ଆଉ ତାପରେ ଆପଣମାନଙ୍କୁ ଫାଇନାଲି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର ମିଳିବ। ତେବେ ଆପଣମାନେ ଦେଖିଥିବେ ଭିଡ଼ିଓ, ବେଲପଡ଼ାର ଯେଉଁ ଭାଇସ୍ ଚେୟାରମ୍ୟାନ୍ ସାର୍ କହୁଛନ୍ତି ଯେ ଯାହାକି ଯେଉଁ ସର୍ଭେ କରାଯାଇଥିଲା, ସେ ସର୍ଭେର ଲିଷ୍ଟ ଏବେ ଆସିସାରିଛି ଆଉ ସମସ୍ତ ପଞ୍ଚାୟତରେ ଛପା ହେଇଛି। ଏବେ ଫାଇନାଲି ଆପଣମାନେ ନିଜ ପଞ୍ଚାୟତରେ ଯାଇକି ଆପଣମାନେ ଦେଖିପାରିବେ ଆଉ ସେ ଲିଷ୍ଟ ଆସିଛି। ଆଉ ସେ ଲିଷ୍ଟରେ ମଧ୍ୟ ଏମିତି ଲୋକ ଅଛନ୍ତି ଯେଉଁମାନଙ୍କର ଆଗରୁ ଘର ରହିଛି କିମ୍ବା ତାଙ୍କର ଗାଡ଼ି ମଟର ଅଛି, ତାହେଲେ ସେମାନେ କଟିଯିବେ। ଆଉ ସେମାନେ କଟିବା ପାଇଁ ଆଉ ଗାଁର ଲୋକ ବି ଅଭିଯୋଗ କରିପାରିବେ। ଏମିତି କେତୋଟି କ୍ରାଇଟେରିଆ ଅଛି ଯେଉଁଟାକି ସେ ସରକାର କ୍ରାଇଟେରିଆ ରଖିଛନ୍ତି। ଯଦି ସେସବୁ ଅଛି ତାହେଲେ ସେମାନେ କଟିଯିବେ ଆଉ ଯଦି ନାହିଁ ସେମାନେ ଘର ନିଶ୍ଚିତ ପାଇବେ। ତେବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲିଷ୍ଟ ଆପଣମାନେ ନିଜ ପଞ୍ଚାୟତରେ ଦେଖିପାରିବେ। ତେବେ ଚାଲନ୍ତୁ ଶୁଣିବା ଆଉ ଥରେ ଯେ କ'ଣ କହୁଛନ୍ତି।
ତିନି ଚକିଆ ଗାଡ଼ି କିମ୍ବା ଚାରି ଚକିଆ ଗାଡ଼ି ଅଛେ, ସେ ପାଇ ନି ପାରେ। ଯଦି କାହାର ପାଖେ ତିନି ଚକିଆ କିମ୍ବା ଚାରି ଚକିଆ ଆମର ଏଗ୍ରିକଲଚର ଭେହିକିଲ୍, ଟ୍ରାକ୍ଟର ଫ୍ରାକ୍ଟର ଏନ୍ତା ଜିନିଷ ମାନେ ଯଦି କାହାର ପାଖେ ଅଛେ, ସେ ପାଇ ନି ପାରେ।
ତେବେ ଜାଣିପାରିଲେ, ଏସବୁ ଥିଲେ କଟିଯିବେ ସେମାନେ ଆଉ ଲିଷ୍ଟରେ ଥିଲେ ବି ତାଙ୍କର ନାଁ କଟିଯିବ। ଆଉ ଗୋଟେ କଥା, ଯେଉଁମାନେ ସରକାରୀ କର୍ମଚାରୀ ଅଛନ୍ତି, ଇନକମ୍ ଟ୍ୟାକ୍ସ ଦେଉଛନ୍ତି କିମ୍ବା କିଷାନ କ୍ରେଡ଼ିଟ୍ କାର୍ଡ଼ ଅଛି, ସେମାନେ ବି କଟିଯିବେ ବୋଲି କୁହାଯାଇଛି। ସେମାନଙ୍କର ଭେରିଫିକେସନ୍ ହେବ ଆଉ ଫିଲ୍ଡ ଭେରିଫିକେସନ୍ ହେଲା ପରେ ସେମାନେ କଟିଯିବେ ଆଉ ଯେଉଁମାନେ ଇଲିଜିବୁଲ୍ ଅଛନ୍ତି ସେମାନଙ୍କୁ ମିଳିବ। ତେବେ ଲିଷ୍ଟରେ ନାଁ ଥିଲେ ମଧ୍ୟ ଯଦି ସରକାରୀ କ୍ରାଇଟେରିଆ ଫୁଲ୍ ନ କରୁଛନ୍ତି ତାହେଲେ କଟିଯିବେ।
କିନ୍ତୁ ଯେନ୍ ମାନେ ଏଲିଜିବୁଲ୍ ନା, ସେଟା ଭେରିଫିକେସନ୍ ହେବା। ତ ଇଟାକେ ଇଜି କରବାର୍ ଲାଗି ନୋଟିସ୍ ଟାଇମ୍ ଦିଆ ହେଇଛେ।
ସାର୍ କହୁଛନ୍ତି ଯେ ଏହି ଜୁଲାଇ ଭିତରେ, ଯାହାକି 15 ତାରିଖ ଭିତରେ ଏମାନଙ୍କର ଯେଉଁମାନେ ଅଯୋଗ୍ୟ ସେମାନଙ୍କର ଅଭିଯୋଗ ଅଛି ଆଉ ସେ ଅଭିଯୋଗ ଭିତରେ ଯେଉଁମାନେ କଟିବେ ଆଉ ସେ ଅଭିଯୋଗ କରିବି ଆପଣମାନେ କରିପାରିବେ। ଆଉ ଟୋଲ୍ ଫ୍ରି ନମ୍ବର ବି ଜାରି କରାଯାଇଛି। ଆଉ ଏବେ ଅନ୍ତ୍ୟୋଦୟ ଗୃହ ଯୋଜନା ଯାହାକି ସମସ୍ତ ପଞ୍ଚାୟତରେ ପଞ୍ଚାୟତକୁ 5ଟା କି 10ଟା ଏମିତି ଆସିସାରିଛି। ଏବେ ରହୁଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ, ଯାହାକି ଏବେ ଏଇଟା ଆପଣମାନେ ଅଭିଯୋଗ କରିପାରିବେ। ଅଭିଯୋଗ ପରେ ପରେ ଯାହାକି ଫିଲ୍ଡ ଭେରିଫିକେସନ୍ ହେବ, ଘର ଘରକୁ ଯାଇକି ଭେରିଫିକେସନ୍ କରିବେ, ତାପରେ ଫାଇନାଲି ଘର ମିଳିବ ବୋଲି କୁହାଯାଇଛି। ତେବେ ଆପଣମାନେ ଜାଣିପାରିଲେ ଏହି ଅପଡ଼େଟ୍। ଏମିତି ଆଗକୁ ଅପଡ଼େଟ୍ ଦେଖିବାକୁ ହେଲେ ଚ୍ୟାନେଲଟି ଗୋଟେ ସବସ୍କ୍ରାଇବ୍ କରିଥିବେ ଆପଣମାନେ ଏହିଭଳି ଅପଡ଼େଟ୍ ଇନଫର୍ମେସନ୍ ଭିଡ଼ିଓ ଦେଖିବା ପାଇଁ।